ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଜୟ ମା ତୁଳସୀ ମାତା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର, ମୋର, ଆମର ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଆଉ ଏଇଟା କିନି ମୁଇଁ 2-3 ଦିନ କାମ ଟିକେ ପଡ଼ି ଯାଇଥିଲା, ହେନ୍ତା ଅସୁବିଧା ଟିକେ ହେଇଥିଲା ବେଲେ ମୁଇଁ ବ୍ଲଗ ମାନେ ନେ ବନଉଥାଇନ। ବେଲେ ଆଜକା ଯୋଉ ଆଜକା ବ୍ଲଗଟା ବନାମା ବୋଲିକି ଭାବିକିରି ବନେଇଛେଁ। ଆର୍ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ସମସ୍ତେ ଭଲ ହେଇଛନ୍ ତ? ମୁଇଁ ତ ବହୁତ ବଢିଆ ହେଇଛେଁ, ଭଲ ହେଇଛେଁ। ସକାଳୁ ସବୁ କାମ ଧାମ ସବୁ ସାରିକରି ଏଇଟା ତ ଜାଣିଛନ୍ ଆପଣମାନେ, କାର୍ତିକ ମାସ ଚାଲିଛେ। ବେଲେ ମୁଇଁ ମାସେ ନାଇଁ ଗାଧେ, 5 ଦିନ ଖାଲି ଗାଧସି ଆର୍ ଆମେ କାର୍ତିକ ମାସ ପାଳନ କରସୁଁ। ଆରୁ ଆମର୍ ଗାଁର ବହ୍ନେ ମା ବୃନ୍ଦାବତୀ ତୁଳସୀ ମାତାଙ୍କୁ କେନ୍ତିକିରି ଆଳତି ଦେସନ୍, କେନ୍ତିକିରି ପୂଜା କରସନ୍, କେନ୍ତିକିରି ବିଷ୍ଣୁ ଦଧିବାମନ ମହାପ୍ରଭୁଙ୍କୁ କେନ୍ତିକିରି ଝୁଲାସନ୍, ସେଟା ମାନେ ମୁଇଁ ସୁଟ୍ କରିଛେଁ। ଆର୍ ଘରେ ବି ମୁଇଁ କେନ୍ତିକିରି ପୂଜା କରିଛେଁ ମା ବୃନ୍ଦାବତୀ ତୁଳସୀକେ, ସେଟା ବି ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା କାର୍ତିକ ତ ସମସ୍ତେ ବହୁତ ଲୋକ ମାସେ ଗାଧସନ୍, ବାକି ମୁଇଁ ନାଇଁ ଗାଧି ପାରେ, ଆମେ 5 ଦିନ ଗାଧସି। ଆରୁ ଆମ ଇନୁ ଚତୁର୍ଦ୍ଦଶୀ ବି ପାଳନ କରସନ୍, ପୁନି ବି ଆମେ ପୁନି ଦିନ ବିଲ ଡଙ୍ଗା ଘୁଲେଇ ଯାଏସୁଁ, ରୁଆ ଘୁଲାସୁଁ, ବେଲ୍ ଥୁଁ ଘର ବନାସନ୍, ମୁଇଁ ବନାସି। ମୁଇଁ ଆପଣମାନଙ୍କୁ ଆଗକେ ସବୁ ସେୟାର କରମି, ନିଶ୍ଚୟ ଦେଖିବେ। ଆର୍ ମୁଇଁ ରନ୍ଧା ବଢ଼ା ଏଟା ସେୟାର ନାଇଁ କରବାନ, ବ୍ଲଗ ମାନେ ଲମ୍ବା ହେଇବା ବୋଲିକିରି। ଯେବେ ହେନ୍ତା କଣ୍ଟେଣ୍ଟ ମାନେ ନାଇଁ ମିଲବା ରନ୍ଧା ବଢ଼ା ମାନେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ କଥାବାର୍ତ୍ତା ହଉଥିଲେ ହଉଥିବି ନା ଆପଣମାନଙ୍କ ସାଙ୍ଗେ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ବ୍ଲଗ ଷ୍ଟାର୍ଟ କର୍ମା। ଆର୍ ମୋର ଯଦି ଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ ଲାଇକ୍ ଟେ କରିବେ। ଆର୍ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆର୍ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ମୁଇଁ ଯେନ୍ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ବନାମି ଆପଣମାନଙ୍କ ନିକେ ପ୍ରଥମେ ଯାଇପାରବା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ଆମର୍ ଗାଁର କଣ୍ଟା ନୁଇଟା ମା ବୃନ୍ଦାବତୀ ତୁଳସୀ ମାତାର ଚଉରାଟେ ଏନ୍ତା ଅଛେ। ଆରୁ ଇନୁ ମହାଦେବ ବାବାଙ୍କୁ ବି ସ୍ଥାପନା କରାହେଇଛେ। ମହାଦେବ ବାବା ଶିବ ମହାପ୍ରଭୁଙ୍କୁ ବି ଇନୁ ଆମେ ଜଳ ଅର୍ପଣ କରିକିରି ପୂଜା କରସୁଁ। ଆର୍ ଦେଖୁନ୍ କେନ୍ତିକିରି କରୁଛନ୍।
କାର୍ତିକେ ସଜାଡ଼ି ଦୁଃଖୀ ଚାଲିଗଲେ ରାଇକୁ ଆଣିବା ପାଇଁ। କାର୍ତିକେ ଫୁଟିବା ରାଇ ଦାମୋଦର କାନ୍ଦିବା ଲୁଗା ମୂରତି। ମଗଶିର ମାସେ ଲକ୍ଷ୍ମୀ ନାରାୟଣ ପୂଜି ରଖିବା କମ କମ ବସା କରେ ପୂଜିବା ମଧୁସୂଦନ। ଜ୍ୟେଷ୍ଠରେ ଭସାଣ ଆଷାଢ଼ରେ ଶ୍ରାବଣ ମାସରେ ଶିବ ଭବାନୀକୁ ପୂଜିବା ହରି ଉଷତ। ଭାଦ୍ରରେ ବଡ଼ ବଡ଼ ଅଶ୍ଵିନରେ ଦୁର୍ଗା ମାଧବଙ୍କ ଜାତ। ଏହି ରୂପେ ସମ୍ପନ୍ନ ପୁଷ୍ପ ଆଣି ଚିତ୍ରମାଳା ବୃଷ୍ଟି କରନ୍ତି ହରି ଦେଇ ନାରାୟଣ।
ଏହି ବୃନ୍ଦାବନ।
ଦେଖୁନ୍ ଫ୍ରେଣ୍ଡ, ସେଟା କିନି ଆମର୍ ଗାଁର ବନୁ ଏଇଟା ଆମେ ପୂଜା କରିକିରି ଆସିଲୁ। ଆର୍ ଏଇଟା ଆମର୍ ବାବୁର ସାଙ୍ଗେ ଦେଖୁନ୍, ଏଇଟା ମୁଇଁ ଆମର୍ ଘରେ ପୂଜା କରୁଛେଁ। ଏନ୍ତିକି ଏଇଟା 5 ରକମର ମୁର୍ଜକେ ନେଇକିରି ଏଇଟା ଆମେ ବୃନ୍ଦାବତୀ ମାତାର ଚଉରାନୁ ଏମିତି ପୂଜା କରସୁଁ। ମୁଇଁ ଏନ୍ତିକିରି କରୁଛେଁ, ଆପଣମାନଙ୍କର ଆଡ଼େ କେନ୍ତିକିରି କରସନ୍ ଯେ କମେଣ୍ଟରେ ନିଶ୍ଚୟ କହିବେ। ଦେଖୁନ୍, ଏନ୍ତିକିରି ମୁଇଁ ଏଇଟା ରୁଆ ଆଉ କଲସଟେ ବସେଇକରି ମା ବୃନ୍ଦାବତୀ ପୂଜା କରୁ। ଆର୍ ଦେଖୁନ୍ ଫ୍ରେଣ୍ଡ, ସେଟା କିନି ମୁଇଁ ମାତା ବୃନ୍ଦାବତୀ ନୁ ପୂଜା କରିକିରି ସାରିଲା ପରେ ଏଇଟା ଆମର୍ ଘରେ ଯେନ୍ ଅଛନ୍ ମହାପ୍ରଭୁ ମାନେ ତାକର୍ନୁ ଏଇଟା ମୁଇଁ ରୁଆ ଗୁଟେ ଜାଲିକରି ଭୋଗ ଟିକେ ଲଗେଇ ନେଇଛେଁ। ମୁଇଁ ଏନ୍ତିକିରି ପୂଜା କରସି। 5 ଦିନ ଯାକ ଏନ୍ତି ଅରୁଆ ଭାତ ରାନ୍ଧିକିରି ମୁଇଁ ପୂଜା କରସି। 5 ଦିନ ଯାକ ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, ହେଥିର୍ ଏଇଟା ମୁଇଁ ପହିଲା ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ଏନ୍ତିକିରି କରସି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଏଥର ବ୍ଲଗ ଏଣ୍ଡ କର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ କହିବେ ଆର୍ ଲାଇକ୍ ଟିକେ ନିଶ୍ଚୟ କରିବେ। ରହିଲି, ନମସ୍କାର।